ମୋହର ଆର ପାରେ ପୃଥିବୀ ମୋ ହସେ।
ଜହ୍ନ ଯେବେ ଉଇ ଯାଏ ତୋ ପ୍ରେମ ଆକାଶେ, ମାଣିନିଏ ମନ ମୋର ମହ ମହ ବାସେ।
ତତେ ଦେଖି ମେଘ ରାଜା ଈର୍ଷାରେ ଜଳୁଛି ବସି। ବର୍ଷା ଠାରୁ ପ୍ରେମ ତୋର ଦାମୀ ଲାଗେ କାଳେ ବେଶୀ। ସେଥିପାଇଁ ସେ ତତେ ଛୁଇଁକି ଯାଏ ଅଦିନେ ବରସି। ହାୟ ହାୟ ରେ ହାୟ ରେ ମୋ ବାରମାସି।
ଦେଖନ୍ତୁ, ମଟନ୍ ଆଳୁ ଝୋଳ, ତା ଉପରେ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ। ଆମ ଏରିଆରେ ମଟନଟା ବହୁତ ହି ବଢ଼ିଆ ମିଳେ ଆଉ ବହୁତ ଟେଷ୍ଟି ଲାଗେ। ଆଉ ସିମ୍ପଲ୍ ଉଷୁନା ଭାତ। ସବୁବେଳେ ମୁଁ କରେ କ'ଣ କହିଲେ, ଅଭିଷେକଙ୍କ ପାଇଁକା ବାସମତୀ ରାଇସ୍। ଆଜି କରିନି, କାହିଁକିନା ଆମେମାନେ ଟିକେ ବାହାରକୁ ଯିବୁ ସପିଂ ପାଇଁକା। କାକୁଡ଼ି କାଢ଼ିକି ରଖିଛି, ସାଲାଡ଼ ହେବ, ଦହି କାକୁଡ଼ି ସାଲାଡ଼ ହେବ। ଆଉ Sunday special lunch mutton. Mutton ଆଳୁ ଝୋଳ ଆଉ ମୋର ଫେଭରେଟ୍ ଲିଭର। ଏତିକି ଗ୍ରେଭି ଠିକ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଜି ସଣ୍ଡେ, ତ ଆଜି ଟିକେ ମଟନ୍ ଫଟନ୍ ଖାଇକି ଆଉ ତାପରେ ଟିକେ ସପିଂ କରିକି ଆସିଗଲୁ। ଆଉ କ'ଣ କହିଲେ, ଯାଇଥିଲୁ ଆମେ ସପର ଷ୍ଟପ୍। ମୁଁ ପ୍ରାୟ ଟାଇମ୍ରେ ତ ଯାଏ ସପର ଷ୍ଟପ୍, ମେଗାସିଟି ମଲ୍, ବହୁତ ଗୁଡ଼ାଏ ମଲ୍। ତ ଆପଣମାନଙ୍କ ସାଙ୍ଗେ ସେଇ କ'ଣ ସେମ୍ ସେମ୍ ସେୟାର କରିବି, ଆଉ ସେୟାର କଲିନି। ଭାବିଲି କି କ'ଣ ଆଣିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ମୋ ପାଇଁକା ମ୍ୟାଚିଂ ହ୍ୟାଣ୍ଡବ୍ୟାଗ୍ ଆଉ ବାଲେରିନା କିଣେଇ ଦେଇଛନ୍ତି। ଆଉ ମୋତେ ଟିକେ ଏସବୁ ଜିନିଷ ବହୁତ ପସନ୍ଦ। ତ ଅପା ଯେତେବେଳେ ଶୁଣିଲା, କହିଲା, ମୁଁ ତାକୁ କହିଲି ଯାଉଛି ଟିକେ ହ୍ୟାଣ୍ଡବ୍ୟାଗ୍ କିଣିବା ପାଇଁକା। ଆଉ କହୁଛି କେତେ ଆଉ କିଣିବୁ, ମାନେ ସିରିୟସଲି ମୋର ରଖିବା ପାଇଁକା ବି ଆଉ ଜାଗା ନାହିଁ, ଏତେ ମାନେ ହେଇଗଲାଣି। ତଥାପି ଗୋଟେ କ୍ରେଜ୍ ଥାଏ ନା। ଅଭିଷେକ ଯେହେତୁ କହିଲେ କି ଚାଲ ତୋତେ ଦେବି, ଭ୍ୟାଲେଣ୍ଟାଇନ୍ସ ଡେରେ କହୁଥିଲେ ତୋତେ କିଛି କିଣେଇ ଦେବି। ଆଉ ଆମେମାନେ ଯାଇଥିଲୁ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ଲୁଲୁ ମଲ୍, ଆପଣମାନଙ୍କୁ ତ ଦେଖେଇଲି, ଏତେ ରସ୍ ଥିଲା, ଆମେ କିଛି କିଣିପାରିନଥିଲୁ। ସେଥିପାଇଁକା ଆମେ ଭାବିଥିଲୁ ପରେ କେତେବେଳେ କିଣିବା। ଆଉ ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ହ୍ୟାଣ୍ଡବ୍ୟାଗ୍ ଦେଖେଇବି। ତ ଏଇଟା ମୁଁ ସପର ଷ୍ଟପ୍ରୁ ଆଣିଲି, ଲାଭିର। ଆଉ କଲର୍ଟା ବହୁତ ହି ସୁନ୍ଦର ହେଇଛି, ପାଷ୍ଟେଲ କଲର୍। ଆଉ ଦେଖନ୍ତୁ, ମାନେ କ'ଣ କହିଲେ, ଏମିତିଆର ବ୍ୟାଗ୍ ମୋ ପାଖରେ ଦୁଇଟା ଅଛି, ବଡ଼ ବଡ଼ ଅଛି, ଆଉ ମୋତେ ଏଇ ସାଇଜ୍ର ଗୋଟେ ଦରକାର ଥିଲା। ତ ଦେଖନ୍ତୁ, ସିମ୍ପଲ୍ ୟେଟ୍ ବ୍ୟୁଟିଫୁଲ୍, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୋର ଯେତିକି ମୋର ଅଛି ବଡ଼ ବଡ଼ ହ୍ୟାଣ୍ଡବ୍ୟାଗ୍, ତାର ପଛପଟେ ଥାଏ ଗୋଟେ ଜିପ୍, ଆ ଦେହରେ ନାହିଁ, ସିମ୍ପଲ୍ ଅଛି। ଦେଖନ୍ତୁ, ବ୍ୟାକ୍ ଦେଖନ୍ତୁ, ଏମିତି ଅଛି। ଆଉ ଫ୍ରଣ୍ଟ ଦେଖନ୍ତୁ, ଏଇଠି ଆର ଡିଜାଇନଟା ମୋତେ ବହୁତ ଭଲ ଲାଗିଲା। ସ୍ପେସିଆଲି କଲର୍ ମୋତେ ବହୁତ ଭଲ ଲାଗିଲା। ଆଉ ଭିତର ଦେଖାଉଛି, ଏଠି ଜିପ୍। ତ ଏଇଠି ଦେଖନ୍ତୁ, ଏଇଠି ତାର ଆକୁ କ'ଣ କହିଲେ, ଆପଣ ସ୍ଲିଙ୍ଗ ବ୍ୟାଗ୍ ବି କରିପାରିବେ, ଯେଉଁ କ'ଣ କହିଲେ। ତ ଆପଣମାନେ ଏଇଠି ଆକୁ ଏମିତି ବି ଧରିପାରିବେ, ଆଉ ଆକୁ ଏଇଠି ଦେଇଛି ଦେଖନ୍ତୁ, ହ୍ୟାଣ୍ଡେଲ୍ ବ୍ୟାଗ୍ ବି କରିପାରିବେ। ସିମ୍ପଲ୍ ଅଛି କିନ୍ତୁ ବଢ଼ିଆ ଲାଗୁଛି। ଆଉ ଭିତରେ ଦେଖନ୍ତୁ, ଏଇଠି ଗୋଟେ ଜିପ୍ ଅଛି, ଆଉ ଏପଟେ ଦୁଇଟା ଅଛି ପାଉଚ୍। ତ ଭ୍ୟାଲେଣ୍ଟାଇନ୍ସ ଡେରେ ସ୍ପେସିଆଲି ଅଫର୍ ଥିଲା, ମାନେ ହ୍ୟାଣ୍ଡବ୍ୟାଗ୍ରେ ଲାଭି ଆଉ କ୍ୟାପ୍ରିସିରେ 50% ଡିସକାଉଣ୍ଟ। ମୋତେ ଲାଭିର ଟିକେ ଭଲ ଲାଗେ କଲେକ୍ସନ୍, ତ ସେଥିପାଇଁକା ମୁଁ ଲାଭିରୁ ଆଣିଲି। ପ୍ରାଇସ୍ ଦେଖନ୍ତୁ, ଥିଲା 5000 ଆଉ ମୋତେ ଏଇଟା ମିଳିଲା 2500ରେ। ତା ସାଙ୍ଗରେ ଭାଲେଣ୍ଟାଇନ୍ସ ଡେ ପାଇଁକା ଅଫର୍ ଥିଲା, ମାନେ 50% ଡିସକାଉଣ୍ଟ ପ୍ଲସ୍ ଗୋଟେ କ'ଣ କହିଲେ ଛୋଟ ଛୋଟ ପାଉଚ୍ ବି ମାନେ ଅଫର୍ ଥିଲା। ଭାଲେଣ୍ଟାଇନ୍ସ ଡେ ମଣ୍ଡେ ଥିଲା, ତାପରେ ବି ସେମାନେ ସେଲ୍ଟାକୁ କଣ୍ଟିନ୍ୟୁ ରଖିଥିଲେ। ତ ଏଇଟା ଦେଖନ୍ତୁ ଗୋଟେ ମାନେ ଏଇଟା କମ୍ପ୍ଲିମେଣ୍ଟାରୀ ମିଳିଲା। ଏଇଟା ବି ଲାଭିର, ଏଇଟା ହେଉଛି 999। ତ ଅଭିଷେକ କହିଲେ ବଢ଼ିଆ କ୍ୟୁଟ୍ଟା ହେଇଛି, ନେଇଯା। ଆଉ ଏଇଟା କ'ଣ କହିଲେ କଏନ୍ ପାଉଚ୍। ଆଉ ଆ ଭିତରେ ଦେଖାଉଛି, ଭଲ ସ୍ପେସିୟସ୍ ଅଛି। ଆ ଭିତରେ ଆପଣମାନେ କଏନ୍ସ ରଖିପାରିବେ, କରେନ୍ସି ରଖିପାରିବେ, କ'ଣ କହିଲେ ଏୟାରପଡ଼ ବି ରଖିପାରିବେ, କିଛି ବି ରଖିପାରିବେ। ଆଉ କ'ଣ କହିଲେ ଏଇଠି ଗୋଟେ ଲାଗିଛି ନା, ଏଇଠି ଆପଣମାନେ ଏଇଠି ହ୍ୟାଙ୍ଗ ବି କରିପାରିବେ। ବଢ଼ିଆ ହେଇଛି। ମୋ ପାଖରେ ଏମିତିଆର ଦୁଇଟା ତିନିଟା ଖଣ୍ଡେ ଅଛି। ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ମୁଁ ଯେଉଁ ହ୍ୟାଣ୍ଡବ୍ୟାଗ୍ କଲେକ୍ସନରେ ସେୟାର କରିଛି। ଆର ଦୁଇଟା ତିନିଟା ଭେରାଇଟି ଥିଲା। ଏଇଟା ଗୋଟେ ରାଉଣ୍ଡ ଥିଲା ନା, ଆଉ ଆପଣଙ୍କର ମାନେ ସ୍କୋୟାର ଥିଲା, ରେକ୍ଟାଙ୍ଗଲ ଥିଲା, କେତେ ପ୍ରକାର ଥିଲା। ଆଉ କଲର୍ ସବୁ ବି ବହୁତ ବଢ଼ିଆ ବଢ଼ିଆ ଥିଲା। ମୋତେ ଟିକେ ଏଇଟା ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ତ କେମିତି ଲାଗିଲା? ଫ୍ରିରେ ଗୋଟେ ମିଳିଲେ ବହୁତ ବଢ଼ିଆ ଲାଗେ ନା? ତ ଏଇଟା ମୋର ଗୋଟେ ହ୍ୟାଣ୍ଡବ୍ୟାଗ୍, ଆଉ ଆକୁ ମ୍ୟାଚ୍ କରିକି ମୋତେ କିଣେଇ ଦେଇଛନ୍ତି ବାଲେରିନା। ତ ଏଇଟା ହେଉଛି ମୋର ବାଲେରିନା। କେମିତି ଲାଗୁଛି? ଏଇଟାରେ କିଛି ବି ଡିସକାଉଣ୍ଟ ନଥିଲା, ଏଇଟା ଫିକ୍ସ ପ୍ରାଇସ୍। ଏଇଟା 999। ଆଉ ଏଇଟା ଭ୍ୟାନ୍ ହୁସେନର। ଆପଣମାନଙ୍କୁ ଦେଖାଉଛି ମୋର ହ୍ୟାଣ୍ଡବ୍ୟାଗ୍ ଆଉ ସୁ ମିଶେଇକି। ତ ମୋର ହ୍ୟାଣ୍ଡବ୍ୟାଗ୍ ଆଉ ବଲେରିନା କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ପୁରା ମ୍ୟାଚ୍ ମ୍ୟାଚ୍ ହେଇଛି ନା? ପୁରା ମ୍ୟାଚିଂ ମ୍ୟାଚିଂ ହେଇଛି। ଆଉ ଆକୁ ମୁଁ ଆଗକୁ କିଛି ଅକେଜନ୍ ଆସିଲେ ୟୁଜ୍ କରିବି। ଆଉ ବହୁତ ଗୁଡ଼ାଏ ଜାଗା ବି ବୁଲିବାକୁ ଯିବାର ଅଛି, ଯଦି ଗଲି ଆକୁ ମୁଁ ୟୁଜ୍ କରିବି। ତ କଲର୍ଟା ବହୁତ ହି ବଢ଼ିଆ ହେଇଛି ନା? ପାଷ୍ଟେଲ କଲର୍। ଆପଣମାନେ ଆକୁ ଗ୍ରେ କଲର୍ ବି କହିପାରିବେ, କିନ୍ତୁ ପାଷ୍ଟେଲ କଲର୍। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ଫଟୋ ଆଗ ନେଇଯାଏ। ଏଇଟା ତ ହେଉଛି ମୋର ମାଷ୍ଟର ବେଡ଼ରୁମ୍ର ୱାର୍ଡ଼୍ରବ୍। ଏଇ ସାଇଡ଼୍ ପ୍ରାୟ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି କି ମୋର ସବୁ ରଖିଛି ଯେଉଁ ଶାଢ଼ୀସ୍ ଆଉ ସବୁ ଯେଉଁ ପାର୍ଟି ୱେୟାର ଯେତେ। ଉପରେ ଦେଖନ୍ତୁ, ଏବେ ଯାଏଁ କିଛି ଖୋଲା ବି ହେଇନି, ମାନେ ସେଗୁଡ଼ା ସବୁ ପରେ ଆସିଥିଲା, ତ ଆପଣମାନଙ୍କ ସାଙ୍ଗରେ ପରେ ସେୟାର କରିବି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ଯେତିକି ସବୁ ହ୍ୟାଙ୍ଗିଂ ବାଲା ନା, ଆପଣମାନେ ଏଇଟା ମୁଁ ଡିମାର୍ଟରୁ ଆଣିଥିଲି। ଆପଣମାନେ କିଛି ବି ହ୍ୟାଙ୍ଗ କରିପାରିବେ, ହ୍ୟାଣ୍ଡବ୍ୟାଗ୍ ହେଲା କି ବେଲ୍ଟ ହେଲା କି କିଛି ସ୍କାର୍ଫ ହେଲା, ତ ଏମିତି ସବୁ ରଖିଦେଇଛି। ଏ ବ୍ୟାଗ୍ ଭିତରେ ଆହୁରି ଚାରି ପାଞ୍ଚଟା ବ୍ୟାଗ୍ ପଶିଛି, ଛୋଟ ଛୋଟ ସବୁ। ତ ତଳେ ଦେଖନ୍ତୁ, ଏମିତି ସବୁ ବଡ଼ ବଡ଼ ହ୍ୟାଣ୍ଡବ୍ୟାଗ୍ ସବୁ ରଖିଦେଇଛି। ଜାଗା ତ ହଉନି, ଆଉ ନୂଆ ଆସିବା ପାଇଁକା ଜାଗା ନାହିଁ। ତ ମୁଁ କ'ଣ ଭାବିଛି କ'ଣ କହିଲେ, ଏଇଠି ଯେଉଁ ଜାଗାଟା ଅଛି ନା, ଏଇଠି ମୁଁ ଗୋଟେ ଆଣିବି ଯେଉଁ ହ୍ୟାଙ୍ଗ କରିବା ପାଇଁକା ନା, ଯେମିତି ଦେଖିଥିବେ ହ୍ୟାଣ୍ଡବ୍ୟାଗ୍ ସବୁ ହ୍ୟାଙ୍ଗ କରିବା ପାଇଁ ହେଲା କି ହେଲମେଟ୍ ବି ମୁଁ ଦେଖିଛି କେତେ ହ୍ୟାଙ୍ଗ ହୁଏ, ସେଇ ଟାଇପ୍ର ଆଣିବି, ଆମାଜନରୁ ଦେଖିଛି। ଆଉ ଏଇଟା ଦେଖାଉଛି ସବୁ ମୋର ଆର୍ଟିଫିସିଆଲ ବା ଫ୍ୟାସନ୍ ଜୁଏଲାରୀ, ସନଗ୍ଲାସେସ୍, ୱାଚ୍ ଏସବୁ। ଆଉ ଏ ବ୍ରାଣ୍ଡ ଦେଖୁଛନ୍ତି, ଏଇ କୁଶାଲର ମୋତେ ସବୁ ଜିନିଷ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୋର ସୁଜ୍ ସବୁ ଦେଖିନେବେ। ଏଇଟା ତ ଆପଣମାନେ ଦେଖିଲେ ନୂଆଟା ମୋର। ଆଉ କିଛି କିଛି ସୁଜ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଏଇଟା ମୋତେ ଅଭିଷେକ ଦେଇଥିଲେ ଭ୍ୟାଲେଣ୍ଟାଇନ୍ସ ଡେକୁ। ତ ଏମିତି ଦେଖନ୍ତୁ, ମୁଁ ସବୁ କଭର୍ କାହିଁ ରଖିଥାଏ କହିଲେ, ଯଦି ଆମେ କେତେବେଳେ ଟ୍ରାଭେଲରେ ଯାଉ ନା, ଏମିତି କଭରରେ ପୂରେଇକି ନେଲେ କିଛି ଅସନା ହୁଏନି, ଆଉ ଆମେ ବ୍ୟାଗ୍ରେ ବି ମାନେ ଟ୍ରଲିରେ ବି ପୂରେଇକି ନେଇପାରିବା। ତ ଏମିତି ମୁଁ ସବୁ ରଖିଥାଏ। ଏଇ ସ୍ୟାଣ୍ଡେଲଟା ମୋର ବହୁତ ଫେଭରେଟ୍, କାହିଁକି କହିଲେ ମୋତେ ନ ନେଇକି ସେ ଆଣିଥିଲେ ମୋ ପାଇଁକା ଭ୍ୟାଲେଣ୍ଟାଇନ୍ସ ଡେରେ ସରପ୍ରାଇଜ୍ରେ। ତ ଏଇ ବାଲେରିନାଟା ମୋର ବହୁତ ଫେଭରେଟ୍। ମୋତେ ପ୍ରାୟ ବାଲେରିନା ହିଁ ପିନ୍ଧିବାକୁ ଭଲ ଲାଗେ, ବେଶୀ ହିଲ୍ ମୁଁ ପିନ୍ଧିପାରେନି।
ଆଗରୁ ବହୁତ ହିଲ୍ ପିନ୍ଧୁଥିଲି ଓମ୍ ହେବା ପୂର୍ବରୁ, ଓମ୍ ହେଲା ପରେ ମୁଁ ଆଉ ପିନ୍ଧୁନି। ଏଇଟା ବି ପୁରା ନୂଆଟା, ଆକୁ ଥରେ ବି ପିନ୍ଧିନି। ଏଇଟା ଘର ପ୍ରତିଷ୍ଠା ବେଳେ ଆଣିଥିଲି। ଦେଖନ୍ତୁ, ଏଇ ପୁରା ନୂଆଟା। ଏଇଟା ଟିକେ ହିଲ୍ ଅଛି। ଏଇଟା ବି ବାଲେରିନାରେ ଟିକେ ହିଲ୍ ଅଛି। ଏଇଟା ଦେଖୁଛନ୍ତି, ମୁଁ ଜମା ହିଲ୍ ନାହିଁ। ଏଇଟା ଟିକେ ହିଲ୍ ଅଛି। ଏଇଟା ଶାଢ଼ୀ ସାଙ୍ଗରେ ପିନ୍ଧିବା ପାଇଁକା ଆଣିଥିଲି। ତ ଦେଖନ୍ତୁ, ଆହୁରି କେତେ ସୁନ୍ଦର ସୁନ୍ଦର ମୋ ପାଖେ ଥିଲା। ମୁଁ ୟୁଏସ୍ରୁ ସବୁ ଆଣିଥିଲି। ସେ ସବୁ କ'ଣ କହିଲେ, ପିନ୍ଧି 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 ୟୁଜ୍ କରି କରି ଖରାପ ହେଇଗଲା। ଆଉ ଏଇଟା ଟିକେ ଗ୍ଲିଟର ବାଲା ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ଆଉ ଗୋଟେ ଦେଖେଇବି ଇଞ୍ଚ 5ରୁ। ଏ ତ କଭର୍ ବି କଢ଼ା ହେଇନି। ଆପଣ ଏମିତି କଭର୍ ସହ ବି ଟ୍ରାଭେଲ୍ କଲାବେଳେ ନେଇପାରିବେ, ବଢ଼ିଆ। ଇଞ୍ଚ 5ର। ମୁଁ ପ୍ରାୟ ସବୁ ସପର ଷ୍ଟପ୍ରୁ ଆଣେ, ମୋତେ ଭଲ ଲାଗେ ସପର ଷ୍ଟପ୍ରେ। ଏଠି ମୋର ଫୁଟକା ହେଇଯାଇଛି ଆଜି ମଟନ୍ କଲାବେଳେ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଭେଲଭେଟ୍ ଟାଇପ୍ର ନା, ସ୍ୱେଟ୍ ଲେଦର କୁହନ୍ତି, ସେଇ ଟାଇପ୍ର ଗୋଲ୍ଡେନର। ଏଇଟା ହିଲ୍ ଅଛି, ୱେଷ୍ଟର୍ଣ୍ଣ ସାଙ୍ଗରେ ପିନ୍ଧିଲେ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ କଲେଜ ବେଳେ ବହୁତ ପିନ୍ଧୁଥିଲି ଏମିତି। ଗାଇସ୍, ଏତେ ମନ ଦୁଃଖ ଲାଗୁଛି, ମାନେ ମୋତେ ବହୁତ ସଉକ, ଯେମିତି ଆପଣମାନଙ୍କୁ କହିଲି କି ମୋତେ ହ୍ୟାଣ୍ଡବ୍ୟାଗ୍ର ଆଉ ସୁଜ୍ ସବୁ କଲେକ୍ସନ୍ ରଖିବାର। ମାନେ ଓମ୍ ହେଲା ପରଠୁ ମୁଁ ବେଶୀ ମାନେ ହାଇ ହିଲ୍ସ ପିନ୍ଧୁନଥିଲି, ତାକୁ ଧରିକି ପିନ୍ଧି ହୁଏନି। ଆଉ ଦେଖନ୍ତୁ, ଏଇଟା ମୋର ୱାନ୍ ଅଫ୍ ଫେଭରେଟ୍ ମାନେ ସୁ ଥିଲା, ଆଉ ଆକୁ ଲୋଭରେ ରଖି ରଖିକି ଖରାପ ହେଇଗଲା। ଆପଣମାନଙ୍କୁ ଦେଖାଉଛି, ଏଇଟା ବହୁତ ମାନେ କଷ୍ଟଲି ଥିଲା ଆଉ ମାନେ କ'ଣ କହିବି, ବହୁତ ଦୁଃଖ ଲାଗୁଛି। ଆକୁ ମୁଁ ବେଶୀ ଦିନ ପିନ୍ଧିନି। ଓମ୍ ହେବା ପୂର୍ବରୁ କିଣିଥିଲି ୟୁଏସ୍ ଗଲାବେଳେ। ତ ଦେଖନ୍ତୁ, ଏଇଟା ଲେଦରଟା କେମିତି ହେଇଯାଇଛି। ମୁଁ ଲୋଭରେ ତାକୁ ୟୁଜ୍ କଲିନି, ମୁଁ କହିଲି ଓମ୍ ଟିକେ ବଡ଼ ହେଲା ପରେ ୟୁଜ୍ କରିବି। ତ ଏଇଟା କେମିତି ହେଇଯାଇଛି। ମୋର ବହୁତ ଗୁଡ଼ାଏ ସବୁ ହ୍ୟାଣ୍ଡବ୍ୟାଗ୍ ବି ଏମିତି ନଷ୍ଟ ହେଇଯାଇଥିଲା। ଦେଖନ୍ତୁ, ଏଇଟା କ'ଣ କହିଲେ ପୁରା ମାନେ ଜିନ୍ସ ମ୍ୟାଟେରିଆଲର ଥିଲା, କପଡ଼ାର ଥିଲା। ଏ କପଡ଼ାର କିଛି ହେଇନି, ଆଉ ଆକୁ ଦେଖନ୍ତୁ କେମିତି ହେଇଯାଇଛି। ମୋର ହ୍ୟାଣ୍ଡବ୍ୟାଗ୍ ବି କେତେ ଗୁଡ଼ାଏ ଖରାପ ହେଇଯାଇଥିଲା, ଜ୍ୟାକେଟ୍ ବି ଖରାପ ହେଇଯାଇଥିଲା, କିନ୍ତୁ ଏଇ ସୁକୁ ମୁଁ ବେଶୀ ଦିନ ପିନ୍ଧିନି ଆଉ ବହୁତ ବାଧିଗଲା। ମାନେ ଏବେ ମୁଁ କାଢ଼ୁଛି କେତେ ବର୍ଷ ପରେ ଏସବୁ। ଛେ, ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଛାଡ଼ ଆଉ। ତ ଏଇ ସୁଟା ମାନେ ଆଣିଥିଲି ଯେତେବେଳେ ମାନେ ଡେଲି ୟୁଜ୍ କରିବା ପାଇଁକା ବହୁତ ହି ବଢ଼ିଆ ପଡ଼ିଲା। କ'ଣ କହିଲେ, ଶାଢ଼ୀ ସାଙ୍ଗରେ ବି ପିନ୍ଧିପାରିବେ, ୱେଷ୍ଟର୍ଣ୍ଣ ସାଙ୍ଗରେ ବି ପିନ୍ଧିପାରିବେ। ମାନେ ଏଇଟା ବହୁତ କମ୍ଫର୍ଟେବଲ୍। ଆପଣମାନଙ୍କୁ ଦେଖାଉଛି, ହିଲ୍ ଅଛି ତଥାପି ପୁରା ବଢ଼ିଆ କମ୍ଫର୍ଟେବଲ୍ ଅଛି, ବହୁତ ହି ବଢ଼ିଆ। ଆକୁ ପିନ୍ଧିକି ଆରାମସରେ ଆପଣମାନେ ଟ୍ରାଭେଲ୍ କରିପାରିବେ। ମୁଁ ତ ପ୍ରାୟ ପିନ୍ଧେ, ମୋତେ ବହୁତ ହି ବଢ଼ିଆ ଲାଗେ, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଲି। ଏଇଟା ମୁଁ ଡିକାଥଲନ୍ରୁ ଆଣିଥିଲି ୱାକିଂ ସୁ। ଏଇଟା ଗୋଟେ ଭଲ ଲାଗେ, ପୁରା କମ୍ଫର୍ଟେବଲ୍। ଆଉ ଏଇଟା ବି ମୁଁ ଏମିତି ଡେଲି ୟୁଜ୍ କରେ। ଏଇଟା ଗୋଟେ ନାଇକିର ମୁଁ ଆଣିଥିଲି ୟୁଏସ୍ରୁ। ଏଇଟା ବି ମାନେ ଟ୍ରାଭେଲରେ ୟୁଜ୍ କରେ, ଭଲ ପଡ଼େ। ସ୍ପେସିଆଲି କିଛି ଘାଟ ସେକ୍ସନ୍ ହେଲା କି କୁଆଡ଼େ ଯିବାର ହେଲେ ଏଇଟା ୟୁଜ୍ କରେ, ବହୁତ ବଢ଼ିଆ କମ୍ଫର୍ଟେବଲ୍ ଏଇଟା। ଏଇଟା ଗୋଟେ ମାନେ ମୋର ଫାଷ୍ଟ ବୋଧେ ସୁ, ଆକୁ ମୁଁ ରଖିଛି। ମୋ ଫାଷ୍ଟ ସୁ ଗୋଟେ ପ୍ୟୁମାର ଥିଲା। ତା ଦେହରେ ମୁଁ ବହୁତ ଗୁଡ଼ାଏ ସବୁ ଟ୍ରିପ୍ ଯାଇଛି। କ'ଣ କହିଲେ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ଫଟୋ ସେୟାର କରି, ମୋର ଫେଭରେଟ୍ ଥିଲା। ତାପରେ ସେକେଣ୍ଡ ଏଇଟା ମୋର ଥିଲା ଆଡ଼ିଡାସର। ତ ଏଇଟା କ'ଣ କହିଲେ, ଟିକେ କ୍ଲିନ୍ କରିଦେଲେ ହେବ, ଆଉ ତାକୁ କ୍ଲିନ୍ କରାହେଇନି, ନହେଲେ ଭଲ ସୁଟା ଅଛି। କଲର୍ଟା ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ଗୋଟେ ଫ୍ୟାନ୍ଟା ବନ୍ଦ କଲୁ।
ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Till then, bye, take care, stay healthy, stay fit, stay home.
ମନଲୋଭା ମୁହଁ ତୋର ଯେବେ ଯେବେ ଦିଶେ, ସେ ମୁହଁର ଆର ପାରେ ପୃଥିବୀ ମୋ ହସେ।
ଜହ୍ନ ଯେବେ ଉଇଁ ଯାଏ ତୋ ପ୍ରେମ ଆକାଶେ, ମାନିନିଏ ମନ ମୋର ମୋହ ମୋହ ବାସେ।
ତତେ ଦେଖି ମେଘ ରାଗ ଈର୍ଷାରେ ଜଳୁଛି ବସି, ବର୍ଷା ଠାରୁ ପ୍ରେମ